ରାଜ୍ୟର ବିଜେପି ସରକାର ଏହି ନିକଟରେ ଯେଉଁ ରାଜ୍ୟ ମହିଳା କମିଶନକୁ ଭାଙ୍ଗି ଦେଇଛନ୍ତି, ସେହି ମହିଳା କମିଶନ 83% ମାମଲାର ସମାଧାନ କରିଛନ୍ତି। କମିଶନଙ୍କ କାର୍ଯ୍ୟାଳୟରେ ସବୁ ଜିଲ୍ଲାରେ ହୋଇଛି କ୍ୟାମ୍ପ କୋର୍ଟ। ସବୁ ଜିଲ୍ଲାରେ ଓ ବ୍ଲକରେ ହୋଇଛି ଆଇନ ସଚେତନତା କାର୍ଯ୍ୟକ୍ରମ। ଗବେଷଣା ହୋଇଛି, ଜେଲ୍ ପରିଦର୍ଶନ ବି ହୋଇଛି। ଏତେ ଭଲ ପ୍ରଦର୍ଶନ ସତ୍ତ୍ୱେ ମିଛ ଦୋଷ ଲଦି ବେଆଇନ ଭାବେ ମହିଳା କମିଶନକୁ ଭାଙ୍ଗିବା ଆଦୌ ଆଇନସମ୍ମତ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି ବିଦାୟୀ ମହିଳା କମିଶନର ସଦସ୍ୟା ସ୍ୱର୍ଣ୍ଣଲତା ସାମଲ। ଏପରିକି ଏ ସମ୍ବନ୍ଧୀୟ ବିଜ୍ଞପ୍ତି ରାଜ୍ୟ ସରକାର ଛୁଟି ଦିନରେ ବାହାର କରିଛନ୍ତି। ପଛ ଗେଟ୍ରେ ଡକାଇ ସରକାର ଛୁଟି ଦିନରେ ମହିଳା କମିଶନ ଭାଙ୍ଗିଥିବା କୁହାଯାଇଛି। ଏହା ଏକ ହୀନ କାର୍ଯ୍ୟ ବୋଲି କହିଛନ୍ତି ସ୍ୱର୍ଣ୍ଣଲତା। ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ମହିଳା କମିଶନ ଆକ୍ଟ ଅନୁଯାୟୀ ଯାହା ହେବା କଥା ନୁହଁ ତାହା କରାଯାଇଛି। ଯଦି ଏଭଳି ନିଷ୍ପତ୍ତି ନେବାର ଥିଲା ଓ ନିଜ ଲୋକଙ୍କୁ ଏସବୁ ପଦବୀରେ ନିଯୁକ୍ତି ଦେବାର ଥିଲା, ତାହେଲେ ସିଧା କହିପାରିଥାନ୍ତେ, ତାହେଲେ ଆମେ ଇସ୍ତଫା ଦେଇ ଦେଇଥାନ୍ତୁ ବୋଲି କହିଛନ୍ତି ସ୍ୱର୍ଣ୍ଣଲତା ସାମଲ। ତାହା ନ କରି କମିଶନକୁ ଅଯଥା ବଦନାମ କରି ଏପଟ ସେପଟ କରିବାର ମାନେ କ'ଣ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ସରକାର ମହିଳା କମିଶନକୁ ଏକ ରାଜନୈତିକ କ୍ଷେତ୍ର କରିଦେଲେ ବୋଲି ଅଭିଯୋଗ ହୋଇଛି।
ତାଙ୍କୁ ପୁରା କମ୍ପ୍ଲିଟ୍ କରିବାକୁ ଦେଇଥିଲେ, କିନ୍ତୁ ଆମେ ବି ଆଶା ରଖୁଥିଲୁ ସରକାର କେତେବେଳେ ଏମିତି ତରବରିଆ ନିଷ୍ପତ୍ତି ନେବେ ନାହିଁ। ଆଉ ଯଦି ବି ନେଲେ, ଯଦି ଆମକୁ ବି କହିଦେଇଥାନ୍ତେ ଯେ ଆମ ଲୋକଙ୍କୁ ଆମେ ଆଡ଼ଜଷ୍ଟ କରିବୁ, ତେଣୁ ଆମେ ବି ଦେଇ ଦେଇଥାନ୍ତୁ, ରିଜାଇନ୍ ଦେଇ ଦେଇଥାନ୍ତୁ। କିନ୍ତୁ ଏ ଯେଉଁ ଭାବରେ ବଦନାମ କରିକି, ଏପଟ ସେପଟ କରିକି ଏବଂ ଠିକ୍ ଭାବରେ ନ୍ୟାୟଗତ ବିଧି ବ୍ୟବସ୍ଥା ଭିତରେ ନ ଯାଇକି ଆଗେ ଆପଣମାନଙ୍କୁ ଗଣମାଧ୍ୟମକୁ ଜଣେଇଲେ, ତାପରେ ଶୋ କଜ୍ ନୋଟିସ୍ ଦେଲେ, ଶୋ କଜ୍ ନୋଟିସ୍ ପାଇଁ ବି ସଫିସିଏଣ୍ଟ ଟାଇମ୍ ଦେଲେ ନାହିଁ, ପୁଣି ଆଉ ଗୋଟେ ସେକେଣ୍ଡ ପଠେଇଲେ ଏବଂ ସେକେଣ୍ଡରେ ଆମେ ପୁରା ଭଲ ଭାବରେ କହିଲୁ କିଏ କ'ଣ କାମ କରିଛୁ। ଆମେ 83% କେସ୍ ଆମେ ଡିସ୍ପୋଜ୍ ଅଫ୍ କରିଛୁ। ଆମର ଯାହା ଯେତିକି ପରିଧି ଅଛି, ଆମ ମହିଳା କମିଶନର ଯାହା କ୍ଷମତା ଅଛି ତା ଭିତରେ ଅଛି, ତାକୁ ସାରିକି ଆମେ FAQ ଓଡ଼ିଆରେ କରିଛୁ। ନ୍ୟାସନାଲ୍ ଓମେନ୍ କମିଶନ ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି। ନ୍ୟାସନାଲ୍ ଓମେନ୍ କମିଶନ ଥିଲେ କିଏ? ବିଜେପି ସରକାରଙ୍କର, ସିଏ ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି। ଭାରତବର୍ଷରେ ଓଡ଼ିଶାରେ ଡିଜଲ୍ଭ କରିବାଟା ହେଉଛି ମାନେ ପ୍ରଥମ।
ରାଜ୍ୟ ମହିଳା କମିଶନକୁ ନେଇ ସରକାର ଗତ କିଛି ଦିନ ଧରି ଯେଉଁ ଲୁଚକାଳି ଖେଳ ଖେଳିଲେ, ତାକୁ ସମାଜସେବୀ ଓ ଆଇନଜୀବୀ ମଧ୍ୟ ନାପସନ୍ଦ କରିଛନ୍ତି। କମିଶନଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଏଭଳି ପଦକ୍ଷେପ ନେବା ଖରାପ ପ୍ରଭାବ ପକାଉଛି। ସରକାର ଜନତାଙ୍କର, ଏହି ମନୋବୃତ୍ତି ସରକାର ରଖିବା ଦରକାର। ସରକାର ଯଦି ବେଆଇନ କାମ କରିବେ, ତେବେ ଲୋକେ ସେମିତି କଲେ ସେମାନଙ୍କୁ ଧରିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ। ସରକାର ଏକ ଶୃଙ୍ଖଳା ମଧ୍ୟରେ ଚାଲିବା କଥା, ଏଥିରେ ତୋର ମୋର କିଛି ନାହିଁ। ଦଳୀୟ ରାଜନୀତି ଯୋଗୁଁ ବିଜେପିର ଲୋକଙ୍କୁ ଥଇଥାନ ପାଇଁ ମହିଳା କମିଶନକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ ତଥା ସମାଜସେବୀ ଜୟଶ୍ରୀ ମହାପାତ୍ର।
ସରକାର ଗୋଟେ ଡିସିପ୍ଲିନାରୀ ମେଥଡ଼ରେ ଚାଲିବା କଥା, ଆଉ ସରକାର ତୋର ମୋରରେ ଚାଲିବା କଥା ନୁହଁ। ସରକାର ଜନତାଙ୍କ ପାଇଁ ହେଇଛି। ତ ଜନତା କମ୍ପ୍ଲେନ୍ କରିଛନ୍ତି କି ଯେ ଏଇ ଯେଉଁ ମହିଳା କମିଶନରେ ଯିଏ ଅଛି ସିଏ କାମ କରିପାରୁନି, କି ସିଏ ୟୁଜଲେସ୍, କି ସେ କିଛି ନୁହଁ, ତାକୁ ବାହାର କରିଦିଅନ୍ତୁ, ସେମିତି ହେଲେ ବି ଠିକ୍ ହେବ। କିନ୍ତୁ ଯଦି କିଛି କମ୍ପ୍ଲେନ୍ ନାହିଁ, ତାହେଲେ ତା ଟେନ୍ୟୁର୍ ସରିଲା ପରେ ଆଉ ଜଣେ ରହିବା କଥା, ଯିଏକି ଏକ୍ସପିରିଏନ୍ସ 2 ବର୍ଷ ହେଲାଣି, ଆଉ ବର୍ଷେ ସେ ଚଳେଇ ଦେଲା ପରେ ତୁମେ ତୁମ ଲୋକଙ୍କୁ ବସେଇ ଦେଇଥାନ୍ତ। ଏଇ ନ କରି କିଛି ଜଣଙ୍କ ନାଁରେ କମ୍ପ୍ଲେନ୍ ନଥିବ, ତୁମେ ତାକୁ ପୁରା ଡିଜଲ୍ଭ କରିଦେବ ଆଉ ଲୋକଙ୍କୁ ରଖିବ ବୋଲି, ସେଇଟା ତ ନୁହଁ। କିନ୍ତୁ ପଲିଟିକ୍ସରେ ତ ସେଇଟା ଚାଲିଛି, କାହିଁକିନା ସେମାନେ ବହୁତ ଲୋକଙ୍କୁ ବାଇଦା ଦେଇଥିବେ।
କୌଣସି ସମସ୍ୟା ହେଲେ ମହିଳାଟିଏ ପ୍ରଥମେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବାକୁ ପସନ୍ଦ କରିଥାଏ, କାରଣ କମିଶନ ନ୍ୟାୟ ଦେବେ ବୋଲି ଭରସା ଥାଏ। କିନ୍ତୁ ସରକାରକୁ ଆସୁ ଆସୁ ବିଜେପି ଯେପରି ଭାବେ ମହିଳା କମିଶନକୁ ଭାଙ୍ଗିଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।